ନୂଆପଡ଼ା ଜିଲ୍ଲାର ଜଙ୍ଗଲ ତଳି ଅଞ୍ଚଳରେ ବାର୍ହାପଲଙ୍କ ଉପଦ୍ରବ ଚାଷୀଙ୍କ ନିଦ ହଜାଇ ଦେଇଛି। ବାର୍ହାପଲ ଦିନରେ ଜଙ୍ଗଲରେ ଲୁଚି ରହୁଥିବା ବେଳେ ସୂର୍ଯ୍ୟ ନଇଁଲେ କପା ଓ ଧାନ ଫସଲ ନଷ୍ଟ କରିଦେଉଛନ୍ତି। ଚାଷୀମାନେ ଅନିଦ୍ରା ରହି ବାର୍ହାପଲଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
ବାର୍ହାପଲଙ୍କ ଉପଦ୍ରବରେ କପା ଓ ଧାନ ଫସଲ କ୍ଷତିଗ୍ରସ୍ତ। ଅମଳ ସମୟରେ ବାର୍ହାପଲ ଦାଉ ସାଧୁଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ନୂଆପଡ଼ା ଜିଲ୍ଲାର ଜଙ୍ଗଲ ତଳି ଅଞ୍ଚଳରେ ଲାଗି ରହିଛି ବାର୍ହାପଲ ଆତଙ୍କ। ବାର୍ହାପଲ ଦିନବେଳା ଜଙ୍ଗଲରେ ଲୁଚି ରହୁଥିବା ବେଳେ ସନ୍ଧ୍ୟାରେ ଖଡ଼ିଆର ବ୍ଲକର ବିଜେପୁର, ମଣ୍ଡୋସିଲ, ଗଡ୍ରାମୁଣ୍ଡା, ଶାଗୁନଡୋଙ୍ଗରି, ଚନାବେଡ଼ା, ରୋହେନପଦର, ଚାନ୍ଦେଲ, ବହଲପଦାର, କୁଲିଗାଁ ଓ ତିଖାଲି ଗାଁର କପା ଓ ଧାନ ଫସଲରେ ପଶି ଚାଷୀଙ୍କ ନିଦ ହଜେଇ ଦେଇଛନ୍ତି।
ବରହା ଆସିକରି ଆମର ସବୁ କୁଡ଼କୁଡ଼ି ଦେଇଛେ। କମ୍ ସେ କମ୍ ବି ଅଧା ଏକରରୁ ଉପରେ କୁଡ଼କୁଡ଼ି ଦେଇଛେ ସବୁ ବରହା। ଆମର ବହୁତ ଫସଲ ନଷ୍ଟ କରିଦେଇଛେ। ଯେହେତୁ ଆମେ ଚାହୁଁଛୁ ସରକାର ପାଖରେ ଯେ ବରହା ମାରିଲେ ତ ଦୋଷ ହେ, ବନ୍ୟଜନ୍ତୁ ମାରିଲେ ଦୋଷ ହେ, ସେଥିପାଇଁ ଆମକେ କ୍ଷୟକ୍ଷତିର ପୂରଣ ଆମକେ ସରକାର ଦଉ ବୋଲିକିରି ଆମେ ଟିକେ ଦାବି କରବାକେ ଚାହୁଁଛୁ।
କୁଡ଼ା କରି କରି ଖତ ସାର ବିହନ ଦୁନିଆ ଭର କରି କପା ବିହନ ଏଛନ୍ ପଡ଼ିଗଲାନ 5000, 3000 ଏମିତି ଚାଲିଛେ କପା ଜାନିକରି ବେଲେ ଏଥି ତ ବରହା ଆସିକରି ବୁଡ଼େଇ ଦଉଛି ବେଲେ ତିଆର କେଁ ବୁପେ କର୍ମୁ। ବରହାକୁ 10ଟା, 20ଟା, 15ଟା ଏମିତି ହଉଛି। ଗୋଟେ ଗୋଟେ ଗେମ୍ ବି 30ଟା 40ଟା ବି ଭାଗି ହଉଛି। ଏଇଟା କିଛି ନାଇଁ ହେଲେ ବି ଏଇଟା ଟଙ୍କା ଲାଖେ ଭାଗଲା ନା ଗୋ।
ବାର୍ହା କବଳରୁ ଫସଲ ରକ୍ଷା କରିବା ପାଇଁ ଚାଷୀମାନେ ନିଜ ନିଜ କ୍ଷେତରେ ମଞ୍ଚା ତିଆରି କରି ଦିନରାତି ଜଗି ରହିଛନ୍ତି। ଟିଣ ଡବା ବଜାଇ ବାର୍ହାପଲକୁ ଘଉଡ଼ାଇବା ପାଇଁ ଚେଷ୍ଟା ଚଳାଇଛନ୍ତି। ହେଲେ ବାର୍ହା ଉପଦ୍ରବ କମିବା ବଦଳରେ ଦିନକୁ ଦିନ ବଢ଼ି ଚାଲିଛି। କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଅପରପକ୍ଷେ ଖଡ଼ିଆର ଡିଏଫ୍ଓ କହିଛନ୍ତି, କ୍ଷତିଗ୍ରସ୍ତଙ୍କୁ ସରକାରଙ୍କ ନିୟମ ଅନୁସାରେ କ୍ଷତିପୂରଣ ଦିଆଯିବ।
ମାନେ ଏତ୍କି କ୍ଷତି ବରହା ମାରିଦେଲେ ବି ଦୋଷ ହେ। ବରହା ତାମାନେ ମାନେକେ ବି ଢୁଟ୍ କରିଦେଲେ ଚାବି ଡୁରୁଛି। ଆମର କିଛି ନେଲେ 20 କୁଇଣ୍ଟାଲ ତକ୍ ଧାନ ଆମର କ୍ଷତି ହେଇଛି। 1 ଏକର ଧାନ ପୁରା ଖେଦିଛେ, ମାଡ଼ି ଦେଇଛେ, ଖୁନ୍ଦି ଦେଇଛେ। ସରକାରକେ ଆମେ ଦାବି କରିବୁ, କହମୁ ବୋଲୁଛୁ ଚାଷୀମାନେ ଯେ କ୍ଷତିପୂରଣ ଟିକେ ଦେବେ ବୋଲିକରି।
ଆମର ସିରିଏଲ୍ କ୍ରପ୍ ଯେମିତି ଧାନ ଫାନ ନଷ୍ଟ କଲେ ତାହେଲେ ଏକର ପିଛା 20,000 ଟଙ୍କାର ରହୁଛି। ଆଉ ଯଦି କ୍ୟାସ୍ କ୍ରପ୍ ନଷ୍ଟ କଲେ ତାହେଲେ ଏକର ପିଛା 25,000 ଟଙ୍କା ରହୁଛି। ଆଉ ଲୋକମାନଙ୍କୁ ଯଦି ଯାହାର ବି କ୍ଷତି ହେଉଛି, ସେମାନେ ଅନୁକମ୍ପାରେ ଆପ୍ଲାଏ କରନ୍ତୁ। ଆଉ ଯେତେ ଶୀଘ୍ର ହେଇପାରିବ ଆମେ ସର୍ଭେ କରିକି ତାଙ୍କୁ ସହାୟତା ରାଶି ଦେଇଦେବା ତାଙ୍କ ଆକାଉଣ୍ଟରେ।
ଏଥିପ୍ରତି ଜିଲ୍ଲା ପ୍ରଶାସନ ଓ ବନ ବିଭାଗ ଦୃଷ୍ଟି ଦେଇ ଚାଷୀଙ୍କର କ୍ଷୟକ୍ଷତି ଆକଳନ କରି ସେମାନଙ୍କୁ କ୍ଷତିପୂରଣ ସହାୟତା ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଭିଡ଼ିଓଗ୍ରାଫର ମେଘନାଥ ନାୟକଙ୍କ ସହିତ କୁନୁ କର୍ମା, କଳିଙ୍ଗ ଟିଭି।